No comment.
Like करो,
I show my
subscribe करो।
ଇଏ ଗୋଟେ ପିଲା ମନା କଲା ଆସିବନି। I don't know, just call to. Final ପହଞ୍ଚିଗଲୁ ଆମେ ଆସି। Good morning. ମଣ୍ଡା ପିଠା ଖାଇଲୁ ନା କଣ? ଆଉ କଣ?
ଖାଲି ମଣ୍ଡା ପିଠା। ତାପରେ ମୁଁ ଓଟ୍ସଟା ପିଇବି, ଗ୍ରାଇଣ୍ଡିଙ୍ଗ ହେଲା।
କରୁନୁ ଗ୍ରାଇଣ୍ଡିଙ୍ଗ?
କରିବେ, ଜ୍ୟୋତି କରିବ।
ଜ୍ୟୋତି ଯାହା ହେଲା ଜ୍ୟୋତି ହସ ନା ଆଉ।
ଜ୍ୟୋତି, ଓଟ୍ସଟା ଗ୍ରାଇଣ୍ଡିଙ୍ଗ କର, ମୁଁ ପିଇବି। ଶୋଇକି କାଇଁ ରହିଛୁ? ଓଇ ଓଇ, ମେଦ ମେଦ, ଓଟ୍ସଟା ଗ୍ରାଇଣ୍ଡିଙ୍ଗ କର, ମୁଁ ପିଇବି। କରିକି ମତେ ଟିକେ ପେଇ ଦବୁ ଆଣିକି।
ବଜେଇ ଦବ, ବାଜୁଥିବୁ, ବୁଝିଲୁ? ବଜେଇ ଦବ, ବାଜୁଥିବୁ।
ମୁଁ ତ ଏମିତି ବଜେଇବି, ସେ ଗଲା ବାଜୁଥିବ ଆଉ ବେଶୀ କଣ
ତୋର ବଳ କାହିଁ, ତୁ ବଜେଇବୁ? ଗ୍ୟାସ୍ ତ ସରିଯାଇଥିଲା, ଆଉ କିଛି କରିହେବନି। ବ୍ରେଡ୍ ଟିକେ କ'ଣ ଗୁଡି କାକୁଡ଼ି ଖାଉଥିଲା ପୁରା ଲଙ୍କା ଗୁଣ୍ଡ, ଲୁଣ, ଆଉ କ'ଣ ଏଥିରେ?
ଲଙ୍କା ଗୁଣ୍ଡ, ଲୁଣ, ଆଉ କଣ?
ଚାଟ୍ ମସଲା।
କିଛି ଦିଆହେଇନି, ଖାଲି ସେତିକି। ହଁ, ଚାଟ୍ ମସଲା।
ପୁରା ଖାଇଲା ବେଳେ ମତେ ଲାଗୁଛି ମୁଁ ଚଣ୍ଡିଖୋଲ ଷ୍ଟାଣ୍ଡରେ ଠିଆ ହେଇଛି।
ଚଣ୍ଡିଖୋଲ ବସ୍ ଷ୍ଟାଣ୍ଡରେ ଦିଅନ୍ତି କାକୁଡି ଯୋଉ ମଝି ଚାରି ଫାଳ କରି।
ଚଣ୍ଡିଖୋଲ ବେଶୀ କରି, ଖାସ କରି ଚଣ୍ଡିଖୋଲରେ ଦିଅନ୍ତି। କଲେ ତ ମୁଁ ବେଶୀ ଥର ମାନେ 10 ଟଙ୍କାରେ ତିନିଟା ଚାରିଟା। କାକୁଡ଼ି କେଜି 10 ଟଙ୍କା, ଗୋଟେ କାକୁଡ଼ିକି 10 ଟଙ୍କା। ଖାଇଦେବା। ଶୀତ ଆଜି ମାନେ ଅଲଗା ପ୍ରକାର ଶୀତ। ଆଜି କେମିତି ଥିଲା ଶୀତ? ମାନେ ଏମିତି ଶୀତ କେବେ ହେଇନି ବାଇକ୍ ଚଲେଇକି ଆସିଲା ଭିତରେ।
ଆଜି ଟିକେ ହଉଛି।
ଆଜି ବହୁତ ଜୋର। ମୁଁ ଜ୍ୟାକେଟ୍ ଆଣିପାରିଲିନି, ଭୁଲି ପଳେଇ ଆସିଲି। କହୁଥିଲା ଗୋଟେ ଜ୍ୟାକେଟ୍ ନେଇଯାଉ, ଶୀତ ହବ।
ତମେ ଆଣିଲନି ଜାଣିକି ରୋଲ ବାହାର କରୁଛ।
ନାଇଁ। ଜାଣିକି କ'ଣ? ଆରେ ମୁଁ କହିଲି ତୁ ମିଛରେ କହୁଛୁ ନା, ଜ୍ୟାକେଟ୍ ଏତେ ଶୀତ ହଉନଥିବ, ବଟ୍ ଶୀତ ଅଲଗା ପ୍ରକାର। ଯିବା। ଆମେ ଆଜି ସବୁ ଯାଉଛୁ ଲଞ୍ଚ କରିବା ପାଇଁ ବାହାରକୁ, ବିରିୟାନୀ। Suchitra.
Suchitra Hotel nearby.
Nearby.
Church Street.
Just it, I didn't see actually.
Okay.
I ordered food from Zomato, but I didn't see where is that actual location.
On the way.
Huh? Biryani was good. Ah, biryani was good. ତ ଇଏ ହେଉଛନ୍ତି ଆମର ଅନବର୍ସନ ଭାଇ, ଆମ QA ଡିପାର୍ଟମେଣ୍ଟର। ଆଣ୍ଡ ୟେସୁକୁ ତ ଜାଣିଥିବେ। ଆଉ ତ ଆଜି ଆକ୍ଚୁଆଲି କ'ଣ ହେଲା, ଆମର ତ ଗ୍ୟାସ୍ ମୋର ସରିଯାଇଥିଲା, ମୁଁ ସକାଳେ ବନେଇ ପାରିଲିନି। ତ ସେଥିଲାଗି ଟିକେ ଆଜି ବାହାରକୁ ପଳେଇ ଏଠି ଚର୍ଚ୍ଚ ଷ୍ଟ୍ରିଟ୍ ରୋଡ଼ ପାଖରେ ଅଛି, ଯାଉଛୁ ସେଠି ଖାଇବେ ଟିକେ, ଆସିବୁ, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। Okay, will see.
Yeah. Also
ଏତେ ବାଟ ହବ ବୋଲି ଆମେ ଜାଣିନଥିଲୁ। ବାଇକ୍ଟା ଆଣିଲୁ, ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। ସେମାନେ ସବୁ ପଛରେ ଆସିଛନ୍ତି, ସିଏ ହିଁ ଦେଖିଛନ୍ତି କେଉଁଠି ରେଷ୍ଟୁରାଣ୍ଟଟା ଅଛି, ତ ସେଥିଲାଗି ତାଙ୍କ ସହିତ ଯିବାକୁ ପଡ଼ୁଛି। ଭୋକ ପ୍ରବଳ ହେଲାଣି। I'm feeling hungry ୟାର।
So hungry.
You also ନା?
Yeah, I'm also hungry.
Okay, final ପହଞ୍ଚିଗଲୁ ଆମେ ଆସି। सुचित्रा में आ गए हम। ଚଲୋ। ଇଏ ଗୋଟେ ପିଲା ମନା କଲା ଆସିବନି। I don't know, just call to. ଚଲୋ, କମ୍, ଚଲୋ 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 ଚଲୋ, ଯିବା। ପହଞ୍ଚିଗଲେ ଏବେ ଆସି। ପାର୍ଟି नहीं, ପାର୍ଟି नहीं।
पार्टी नहीं है।
ନୋ। ଏଇଟା ତାର ମେନୁଟା। ଆମେ ଭାବୁଛୁ ଗୋଟେ ଅର୍ଡର କରିବୁ ଦମ ବିରିୟାନୀ। ମୁଁ ତ ବୋନଲେସ୍ ଖାଇବି। ବୋନଲେସ୍। क्या बोल रहा है भाई? गाली वगैरह तो नहीं? ऑर्डर करो। ଖାଇବା ଅର୍ଡର ହେଇଯାଇଛି, ଆସିବ ଆଉ 5-10 ମିନିଟ୍ ପରେ।
ମୁଁ ବୋନଲେସ୍ ଚିକେନ୍ ବିରିୟାନୀ ଗୋଟେ କଲି ଆଉ ସବୁ ଟିମ୍ର ଚିକେନ୍ ଦମ୍ ବିରିୟାନୀ। अभी मलयालम नहीं आता मुझे। ବିରିୟାନୀ ଆସି ରେଡି, ସମସ୍ତେ ପୁରା ଖାଇବା। ଏଇନା how was the taste?
Wow. Wow, what a
Steffi?
Awesome, bro.
कांटा अटक गया क्या?
नहीं,
हाँ, जस्ट टेस्ट। हाँ, हो गया कंप्लीट।
हाँ, कंप्लीट।
8 8 8। हाँ।
இங்க ஒன்று இருக்கு।
ଗୁଡ୍ ନା?
இந்த இங்க ஒன்று.
ସବୁ ଆସିଗଲା, ଏବେ ଆମେ ଷ୍ଟାର୍ଟ କରିବା ଖାଇବା। ଓକେ, ନୋ, ଚାଲ ଖାଇବା, ଆଉ ଲେଟ୍ କରିବାନି, ନହେଲେ ସରିଯିବ plate.
For today, no.
Food already finished.
Okay.
How was actually biryani?
Yeah, very nice.
Very nice ना?
Yeah.
पैसा वसूल?
हाँ?
पैसा वसूल। अनपर्सन भाई, पैसा वसूल।
Yes.
பைசாக்கு ஓகேவான்னு கேக்குறாரா?
தெரிஞ்சா?
क्या हुआ?
தெரியலையே.
पैसा वसूल।
पैसा वसूल।
Means worth it.
ம், yeah, worth.
Worth it.
Worth, worth.
मैं पैसा वसूल बोल रहा हूँ, वो समझ नहीं पा रहे।
बोलो पैसा।
पैसा वसूल।
वसूल।
पैसा।
पैसा पता है, पता।
वो तो पता होना चाहिए।
பைசா பத்தா.
गुड ना? Steffi will review Suchitra biryani. Okay, tell me.
Come on. Come on, Shafi.
No comment.
Come on.
No, no, no.
I show
Teja? Nice na?
Nice.
Anbarsan bhai, please, please, please review in shortly what was the like quality of food and
Yeah, it's a very nice. Everyone visit here.
And quantity also.
Yeah, quality also good.
This much quantity we don't need.
Ah.
Little they can reduce and they can reduce the price.
ये बड़ी अच्छी बात कही आप।
ठीक है, ये बिल।
Because for
ये हाँ।
One biryani Yes.
Aishu, you enjoyed? ଓହୋ, ଫାଇନାଲି ସରିଲା ଖାଇବା। Best biryani ever. Yeah, sure. Nice ना taste? Taste was awesome man. Ma'am, सच बोलो, आपका बिरयानी कैसा था? वेज बिरयानी।
बहुत अच्छा था, बहुत बहुत ज्यादा अच्छा।
हाँ, तेजा?
Bye. It was awesome lunch with Dinesh Bhai and team. Neha sponsored us.
No, every No.
From Dinesh side. Made bill just now.
Everyone individually sponsor.
Final sign off from Suchitra.
हाँ, sign off from Suchitra biryani.
Bye.
Bye bye. ଏଇଠି ଦେଖିବା, ମୁଁ ଘରକୁ ଗଲେ ଦେଖା ହବା। ଆଜି ଗୁଡି ପୁରା ୱେଟ୍ କରିଛି ଅଧଘଣ୍ଟା ଖଣ୍ଡ ବୋଧେ। ମୁଁ ଆସିଛି ତ ପୁରା ଖୁସିରେ କହୁଛି, ମୋର ଆଜି 100ରୁ 100 ରହିଛି।
ଆଜି ଆମର ଆକ୍ଟିଭିଟି ହଉଥିଲା।
କ'ଣ ଆକ୍ଟିଭିଟି ହେଲା ଭଲ କି? ଆସେସମେଣ୍ଟ କ୍ଲିୟର ହେଇଗଲୁ ତୁ? ଆଉ କ'ଣ ଦରକାର, ଯା। ହଉ ତାହେଲେ ଯିବା। ଆଜି କିଛି ଖିଆପିଆ ହେଇନି ଏପର୍ଯ୍ୟନ୍ତ ଭଲ କି, ମାନେ ଯାହା ଆମେ ଟିମ୍ ଲଞ୍ଚରେ ଖାଇଥିଲୁ, ତ ଗୁଡି ଫୁଡି କିଛି ଖାଇନାହାନ୍ତି। ଦେଖିବା କ'ଣ ଗୋଟେ ଭଲ ନନଭେଜ୍ ନେଇକି ଯିବା। ପହଞ୍ଚିଗଲୁ ଏବେ। ଆକ୍ଚୁଆଲି ଅଣ୍ଡା ସିଝା ମୁଁ କହୁଥିଲା, ସକାଳେ ଗ୍ୟାସ୍ ସରିଗଲା ତ ଅଣ୍ଡା ସିଝା ହେଇନଥିଲା। ମୋର ବୋଉ ଜ୍ୟୋତି ସିଝେଇକି ରଖିଥିଲେ ଅଣ୍ଡାଟା, ତ ଏଥିରେ ଟିକେ ତାକୁ ସବୁ ମାନେ ଖାଇବା ପାଇଁ, ସନ୍ଧ୍ୟା ଖାଇବା ପାଇଁ ଅଣ୍ଡା ଟିକେ ଛଡ଼େଇ ଦେଇ ଦୁଇ ଜଣ ଖାଇଦେବୁ। ଭୋକ ହେଲାଣି। ଦେନ୍ ଯିବି ଟିକେ ମାଛ ଫାଛ ଆଣିବି। କୋବି ପଡ଼ି ଆଜି ସନ୍ତୁଳାଟେ ହେବ। ବହୁତ ଦିନ ହେବ କୋବି ସନ୍ତୁଳା ହେଇନି। ବନ୍ଧାକୋବି, ମାଛ ଘାଣ୍ଟ, ତା ସହିତ ଆଉ କ'ଣ ପକେଇବା?
ବନ୍ଧାକୋବି ମାଛ ଘାଣ୍ଟ।
ବଡ଼ ମାଛ ଟିକେ ନେଇ ଆସିବା। ବେଟି ଫେଟି ମିଳୁନି ଏଠି ଆକ୍ଚୁଆଲି। ମିଳୁଛି, ଗୋଟେ ଜାଗାରେ ମିଳୁଛି, ମୁଁ ଯାଇଥିଲି ସେଠି, ବଟ୍ ମାନେ 2 କେଜି 2.5 କେଜି ଉପରେ, ଛୋଟ ନାହିଁ। 1 କେଜି ହେଲେ ତଥାପି ଚଳିବ, କିନ୍ତୁ 1 କେଜି ବି ନାହିଁ। କାହିଁକିନା ବେଟି ଟିକେ ଭଲ ଲାଗେ ଖାଇବା ପାଇଁ। ଖଅଙ୍ଗା ବି ଏତେ ମିଳୁନି, ବହୁତ ରେୟାର। ଯାହା ମିଳୁଛି ସେଇ ରୋହି, ଭାକୁର, ଆଉ ଯେଉଁ ସବୁ ମାଛ ମୁଁ ତା ନାଁ ଜାଣିନି, ମୁଁ ତ ଖାଇବାକୁ ବି ଚାହୁଁନି। ଅଣ୍ଡା ଟିକେ ଖାଇଦେଇ ବାହାରି ଯିବି। ଆଉ ମୁଁ ଛଡ଼େଇକି ନେଇ ଆଉ ବସିଛି ସେଠି। ହଁ, କ'ଣ କହୁଛ ମ୍ୟାମ୍? ଛଡ଼େଇକି ଆଣ ତ ଟିକେ। ମୋର କେଶର ଅଳ୍ପ କାଢ଼ିଦେବୁ, ତୋର ଅଳ୍ପ ରଖିବୁ, ତା ସହିତ ଚାଟ୍ ମସଲା ଟିକେ ପକେଇକି ଆଣ। ହଁ, ଡାକିଲେ ଆମର ଘରଣୀ ଆଣିଛନ୍ତି ଅଣ୍ଡା ସିଝା।
ଯଦି ନେବେ ଫାଳେ ନେ।
ଯଦି ଆସ, ଗୋଟେ ଖାଅ।
ଫାଳେ
ଆରେ ଗୋଟେ ନଉନ, ଆସ।
ଫାଳେ ନେ।
ଏଇ ନିଅ, ନିଅ, ନିଅ।
ଖାଅ ଖାଅ, ମୁଁ ଯିବି ଆଉ। ଖାଅ ଖାଅ।
ଅଣ୍ଡା ସିଝା।
ଏକ ନମ୍ବର ନା?
ଆଉ ସବୁ ଜିନିଷ ପକେଇଲେ ଏଭଳିଆ ଭଲ ଲାଗିବ।
ଖାଲି ମୁଁ ବନଉ।
ହୁଁ।
ତମେ ଖାଉନ କେଶର? ଖାଇବ?
କେଶର ଭଲ ଲାଗେନି ମୋତେ।
ଇଏ ଖାଇଦଉଥିବ, ରୋଲ ବାହାର କରୁଛି।
ନା, ସେ କେବେ ଖାଏନି।
ଦେଖିଲୁ, ମତେ ଅଣ୍ଟା ଲାଗୁଛି, ମୁଁ କେବେ ଖାଇନି କେଶର, ମୋ ପେଟ।
ଚାଟ୍ ମସଲା, ପିଆଜ, ଟମାଟୋ ଟିକେ।
Black salt, tomato Sauce, not tomato.
Black salt. Tomato ବି ବଢ଼ିଆ ଲାଗିବ।
ନା।
ତାପରେ ପୁରା ପୁରା ଛୋଟ ଛୋଟ କରି କାଟିଦବ।
ଟମାଟୋ। ଟମାଟୋ କେବେ ପଡ଼େ ନା, ତମ ନୂଆ ସିଷ୍ଟମ ମୁଁ ଜାଣିନି।
ଟମାଟୋ ପଡ଼େନି।
ଆଉ ଟମାଟୋ କାକୁଡି ପୁରା ଟିକେ ଟିକେ ହେଇ ପଡେ, ପୁରା।
ଘର ଛଞ୍ଚିଣା ଆଉ।
ଜାଣିନି।
ତମ ଗାଁରେ କ'ଣ ପରିବା ବେଶୀ ଖାଆନ୍ତି ନା କ'ଣ?
ହୁଁ। ମିଛରେ ମୁଁ ଏଇ ଖାଏ।
ନା ନା, ତମ ଗାଁରେ କ'ଣ ଛଚିନ୍ଦ୍ରା ବେଶୀ ଖାଆନ୍ତି ନା କ'ଣ? Thank you ଗୁଡି, ବଢ଼ିଆ ଲାଗୁଛି ଅଣ୍ଡା।
ଦିଅ, ମୁଁ କେଶର ଖାଇବି।
ଟିକେ ମାଛ ନେଇ ଆସେ, 700 800 ଖଣ୍ଡ ନେଇ ଆସିଲେ ହେଇଯିବ ଆମକୁ। ଖାଲି ମାଛ ପଡ଼ି ଗୋଟେ ଘାଣ୍ଟ ହେବ କୋବିରେ। ତାଙ୍କୁ କହିଲି କୋବି ଫୋବି କାଟିକି ରେଡ଼ି କରି ରଖୁଥା, ମୁଁ ଖାଲି ଯାଉଛି ମାଛ ନେଇ ଆସିବି। ଆସିଲା ବେଳେ ମନେ ପଡ଼ିଥିଲା ନେବାକୁ, ବଟ୍ ଗୁଡି ବ୍ୟସ୍ତ କରାଇଲା ଟିକେ, ଚାଲ ଯିବା, ଭୋକ କଲାଣି, ପଳେଇ ଆସିଲି। ତ ନେଇ ଆସିଲିଣି ଏବେ ଜଷ୍ଟ ଯାଇକି ନେଇକି ଆସି ମାଛ ଘାଣ୍ଟଟି ହେବ, ବଢ଼ିଆ ମାଛ ଘାଣ୍ଟ ହେବ, କୋବି ମାଛ ଘାଣ୍ଟ। ନେଇକି ପଳେଇ ଆସେ ଟିକେ ଏଠି ପାଖରେ ହିଁ। ଲିଟରାଲି ଶୀତ ଶୀତ ମାନେ ଅଲଗା ପ୍ରକାର, ମୁଁ ଥରୁଛି ଏମିତି ଏବେ, ଏତେ ଜୋର ଶୀତ, ପୁଣି ବର୍ଷା ହେଇଛି ଆଜି। କେତେ ଭଗବାନ ଦେଖୁନାହାନ୍ତି, ଏତେ ନିର୍ଦ୍ଦୟ। ଶୀତ ଯେଉଁଭଳିଆ ହେଉଛି, ତା ସହିତ ଯେଉଁ ବର୍ଷା କରାଉଛନ୍ତି, ଥରୁଛି ପୁରା ମୁଁ, ଅଲଗା ପ୍ରକାର ଶୀତ ପୁରା। ବଢ଼ିଆ ଯିବା ବନେଇଦେବା ସବୁ ତ ପରିବା କଟାକଟି ସରିଥିବ। ଆଜି ଗୋଟେ ହବ କୋବି ଘାଣ୍ଟ ଆଉ କୋବି ମାଛ ଘାଣ୍ଟ। ତ ସଟରଡେ କିଛି ଟେନସନ୍ ନାହିଁ, ଲେଟ୍ ହେଲେ ବି ଆଜି ଚଳିବ। ସଟରଡେ ସଣ୍ଡେ 2 ଦିନ ଟିକେ ଯାହା ରିଲାକ୍ସ ଲାଗୁଛି। 5 ଦିନ ପୁରା ପ୍ୟାକ୍, ତାପରେ 2 ଦିନ ଦେନ୍ ପୁଣି ଷ୍ଟାର୍ଟ। ହଉ, ଗୁଡି ଆଜି ଆଣିଥିଲା ମାର୍ସମେଲୋ, ତ ସେଇଟା ଏବେ ଗୋଟେ ବିସ୍କିଟ୍ ସହିତ ତାର ଲେୟର ଗୋଟେ ଦିଆ ହେଇକି ଖିଆ ହବ। ଦେଖିବା ତାର ପ୍ରସ୍ତୁତିଟା କେମିତି କ'ଣ କରୁଛନ୍ତି। ଓହୋ, ଏଇଟା ସୁଗାରଟା ନାଇଁ, ଏଇଟା ଭେଜ୍ ମାର୍ସମେଲୋ। ହେଇଗଲା। ଓହୋ, ବଢ଼ିଆ ଅଛି। ହଁ, ବଢ଼ିଆ ଲାଗୁଥିବ ତ? ନାଇଁ ନାଇଁ, ମୁଁ ଖାଇବି ନା। ବଢ଼ିଆ ଲାଗୁଛି।
ମସ୍ତ ଲାଗିବ ଏଇଟା। ଜ୍ୟୋତି ପାଇଁ ଆଉ ଗୋଟେ ଗରୁଆ।
ବଢ଼ିଆ ଟେଷ୍ଟ ଅଛି।
ଜମା ଇଏ ତାତିନି, ଜିଭ କଣ ପୋଡ଼ିବ? ତାତିଛି।
ବଢ଼ିଆ ଲାଗୁଛି ଆଉ କ'ଣ।
ଭଲ ଲାଗୁନି।
Experiment successful. ହଁ, ଆଉ ରହିଲା ଯେତେବେଳେ ଯା ଏତିକି ରହିଲା, ଯେତେବେଳେ ଯା ଇଚ୍ଛା ବନେଇ ଖିଆ ହବ ଆଉ। ମାର୍ସମେଲୋ। ଆମର ସେପଟେ ମାଛ ଭାଜିଲାଣି, ମାଛ ଦେଖିବା କେତେ ବାଟ ଭଜା ସରିଲାଣି। ସେପଟେ କ'ଣ କୋବି ଇଏ ଚାଲିଛି ନା କ'ଣ?
ରୋଷେଇ କରୁଛି ବା। ସିଝା ହଉଛି।
ବାଃ, ମାଛ ପ୍ରେମୀ ଯିଏ, ମାଛ ଭଜା ଯିଏ ଖାଏ, ସେ ପୁରା ତାଙ୍କ ପାଇଁ ମାଛ ଭଜାଟା ରେଡ଼ିରେ ଭଜା ହେଇଛି।
କାଇଁ? ହଁ। କୋଉଠି?
ବଢ଼ିଆ ହେଇଛି ଆଉ।
କୋଉଠି?
ମୁଣ୍ଡ ଏଠି, କୋବି ସେପଟେ ସିଝା ଚାଲିଛି ମାଂସ ପାଇଁ।
ଓହୋ।
ହଉ, ଆଉ ବଢ଼ିଆ ବାସୁଛି ଆଉ ବାସ୍ନା ମହକୁଛି ପୁରା ଆଉ।
ହୁଁ।
ଠିକ ଅଛି।
ଭଲ ଲାଗୁଛି।
ବଢ଼ିଆ ହେଇଛି।
ମାଛ ରଖିଦେଇକି ଯାଉ ଚାରି ପିସ୍। ନହେଲେ ମେଞ୍ଚା ଗୋଟେ ମାଛ ଗୁରା ପାଞ୍ଚ ସାତ ଆଠଟା ପକେଇଛି।
ଠିକ ଅଛି, ବଢ଼ିଆ ଲାଗୁଛି।
ଭଲ ଲାଗୁନି, ଖାଲି ଗରମ ମସଲା ଟିକେ କମି ରହିଯାଉଛି ବା। ନା।
ଠିକ ଅଛି, ବଢ଼ିଆ ଅଛି। ଖାଇଲା ବେଳେ ଦେଖିବା କେମିତି ଆଉ।
ହୁଁ।
କୋବିଟା ଏଇଭଳିଆ ମାଛ ମାଛ ହେଲେ ଭଲ ଲାଗିବ। ଆଇଁଷ ଖାଇବନି ରାତିରେ, ତାର ବଢ଼ି ଚୁରା, ବାଇଗଣ ଭର୍ତ୍ତା, ପଖାଳ। ଏଇଥିରେ ଖୁସି ନାହିଁ?
ମୁଁ ଏମିତି ଖୁସି ମାନେ କହିହବନି, ଏତେ ଖୁସି ମୁଁ।
ଯାହାକୁ ଯାହା ପସନ୍ଦ ଆଉ। କିନ୍ତୁ କୋବି ସନ୍ତୁଳାଟା ପୁରା ଅଲଗା ପ୍ରକାର ହେଇଛି, ବଢ଼ିଆ ହେଇଛି। ଖାଇବା ଷ୍ଟାର୍ଟ କରିବା। ପିଇବା ସରିଲା। କମ୍ ତେଲ ମସଲାରେ ହେଇଥିଲା ଆଜି କୋବି ସନ୍ତୁଳା, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଜି। ମାଛ ବି ଭଲ ଥିଲା।
ଏକା ସବୁ ମୁଁ ଜ୍ୟୋତି ଦୁଇ ଜଣ ହିଁ ଖାଇଲୁ। ଗୋଟେ ତ ଖାଇଲାନି, କାହିଁକିନା ରାତିରେ ତାକୁ ନନଭେଜ୍ ପସନ୍ଦ ନୁହଁ, ରାତିରେ ସେ ଖାଇବନି। ସେ କେବଳ ଦ୍ୱିପହରେ ହିଁ ଖାଏ, କାହିଁକିନା ରାତିରେ ତାକୁ ନନଭେଜ୍ ଫନଭେଜ୍ କମ୍ପ୍ଲେକ୍ସ ଫୁଡ଼୍ ଯେଉଁଗୁଡ଼ା ତାକୁ ଭଲ ଲାଗେନି। ତାକୁ ନର୍ମାଲ୍ ଯାହା ବି ଟିକେ ସିମ୍ପଲ୍ ଫୁଡ଼୍ ହେଲା, ରାତିରେ ସେଇଟା ତାର ପସନ୍ଦ। ଦିନମାନ ଆଜି ପୁରା ବହୁତ ଭରା ଖାଇବା ହେଇଯାଇଛି, କାହିଁକିନା ଅଫିସରେ ସେଠି ବିରିୟାନୀ, ଦେନ୍ ଆସିକି ସିଝା ଅଣ୍ଡା ସନ୍ଧ୍ୟାବେଳେ, ଦେନ୍ ପୁଣି ରାତିରେ ଫିସ୍ ଆଉ କୋବି ଘାଣ୍ଟ। ତ ଏବେ ଟିକେ ଯିବା, ଟିକେ ଏଡ଼ିଟ୍ ଫେଡ଼ିଟ୍ କରି ଦେନ୍ ଟିକେ କାମ ଅଛି। ଭାବୁଛି ଗୋଟେ ଗୋଟେ ମୁଭି ଦେଖିବି। ବହୁତ ପେଣ୍ଡିଂ ରହିଲାଣି ୱେବ୍ ସିରିଜ୍, ମୁଭି ମୁଁ ଦେଖିପାରୁନି। ଆଜି ଭାବୁଛି ଦେଖିବି, ଦେଖାଯାଉ। ଶୋଇଲା ପରେ ଖଟ ବେଡ଼୍ରେ ମୁଣ୍ଡଟା ଏମିତି ଦେଲେ ଜଣାପଡ଼ିବ ଦେଖିବି କି ନାହିଁ। ଆଜି ବ୍ଲଗ୍ ଏଇଠି ରଖୁଛି। ଆଶା କରେ ଆଜି ବ୍ଲଗ୍ ବହୁତ ଏନ୍ଜୟ କରିଥିବେ। ତ ଏମିତି ଏନ୍ଜୟ କରିଥାନ୍ତୁ ଆଉ ଟିକେ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଟିକେ ଟିକେ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ। ୱିକେଣ୍ଡରେ ଆସୁଛି, ବହୁତ ବଢ଼ିଆ ବ୍ଲଗ୍ ଆସିବ, ତ stay tuned for weekend vlogs. Keep watching, keep loving my channel. Dinesh Raut. Good night.